ବାପାଙ୍କୁ ମିଛ କହି ନିଜ ପୁରୁଷ ବନ୍ଧୁ ସହ ତାପଙ୍ଗ ବୁଲିବା ପାଇଁ ଯାଇଥିଲା ଝିଅ। ହେଲେ ଜୀବନ ନେଇଗଲା ପ୍ରେମିକ। ଏପଟେ 8 ମାସ ଧରି ଖୋଜି ବୁଲୁଛି ବୁଢ଼ା ବାପା, କୁଆଡ଼େ ଗଲା ଝିଅ? ବିଭିନ୍ନ ଜିଲ୍ଲା ବୁଲି ଦିନରାତି ଅନିଦ୍ରା ରହି ଏ ଥାନାରୁ ସେ ଥାନା ଦୌଡ଼ି ଝିଅକୁ ଖୋଜି ଆଣିବା ପାଇଁ ନେହୁରା କରୁଥିଲା। ହେଲେ ଜାଣିନଥିଲା ଯେ ଝିଅର ପ୍ରେମିକ ଝିଅକୁ ହତ୍ୟା କରିଦେଇଛି, ତାହା ପୁଣି ପ୍ରେମରେ ସନ୍ଦେହ କରି।
ଖୋଜୁଥିଲୁ, ନୟାଗଡ଼ ଏସ୍ପି ପାଖକୁ ଗଲୁ। ସିଏ କହିଲେ, ଏସ୍ପି କହିଲେ, ତମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତମେ ଯା ଡିଏସ୍ପି ପାଖକୁ, ଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର। ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ ଯେ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଯେ ନେଲେ ନାହିଁ। କ'ଣ ଆଉ କହିବି? ମୋ ଝିଅ ଯେମିତି ମରିଛି, ମୁଁ ତାକୁ ମାରିଦେବି ତାରେ।
ହଁ ଆଜ୍ଞା, ଘର ଚଳିବା ପାଇଁ ଯେଉଁ ଝିଅ ଭୁବନେଶ୍ୱରରେ କାମ କରୁଥିଲା ଆଉ ମାସକୁ ବାପାଙ୍କୁ ଟଙ୍କା ପଠାଉଥିଲା, ସେହି ଝିଅକୁ ମାରି ତାପଙ୍ଗରେ ଫୋପାଡ଼ି ଦେଇଥିଲା ପୁରୁଷ ବନ୍ଧୁ। ପ୍ରେମରେ ସନ୍ଦେହ ହେବାରୁ ପ୍ରେମିକାକୁ ହତ୍ୟା କରି ତାପଙ୍ଗ ଖଣି ଅଞ୍ଚଳରେ ଫୋପାଡ଼ି ଦେଇଥିଲା ପ୍ରେମିକ। ଆଉ ଏବେ ଗିରଫ ହେଲା ହତ୍ୟାକାରୀ ପୁରୁଷ ବନ୍ଧୁ ଜଣକ। ପୁରୁଷ ବନ୍ଧୁଙ୍କ ସୂଚନା ଆଧାରରେ ଗଳିତ ମୃତଦେହକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଗତ ଜାନୁଆରୀ 24 ତାରିଖରେ ନିଖୋଜ ହୋଇଯାଇଥିଲେ ଯୁବତୀ ଜଣକ। ଆଉ ଏବେ ଜଣାପଡ଼ିଛି ହତ୍ୟାକାରୀ ପ୍ରେମିକ ଓ ଯୁବତୀଙ୍କ ଭିତରେ ଥିଲା ପ୍ରେମ ସମ୍ପର୍କ। ଆଉ ପ୍ରେମରେ ସନ୍ଦେହ ହେବାରୁ ଯୁବତୀଙ୍କ ଜୀବନ ନେଇଯାଇଥିଲେ ପୁରୁଷ ବନ୍ଧୁ। 8 ମାସ ତଳେ ଭୁବନେଶ୍ୱର ଭରତପୁର ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ ପରିବାର ଲୋକେ। ପୋଲିସ ଯାଞ୍ଚରୁ ଯୁବତୀଙ୍କ ନିଖୋଜ ପଛରେ ପୁରୁଷ ବନ୍ଧୁ ଦେବାଶିଷଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ପୁରୁଷ ବନ୍ଧୁ ଦେବାଶିଷଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା ପୋଲିସ। ଆଉ ଜେରାରେ ସତ ଓଗାଳିଥିଲା ଅଭିଯୁକ୍ତ। ଜାନୁଆରୀ 24 ତାରିଖରେ କଳିଙ୍ଗା ଖଣି ଅଞ୍ଚଳରେ ଯୁବତୀଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା। ଏହାପରେ ଯୁବତୀଙ୍କ ପରିବାର ଲୋକଙ୍କୁ ଘଟଣାସ୍ଥଳକୁ ନେଇ ମୃତଦେହ ଚିହ୍ନଟ କରିଥିଲା କମିଶନରେଟ୍ ପୋଲିସ। ତେବେ ଏହି ଘଟଣାରେ ଏବେ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ।
କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ ଯେଉଁ 22 ବର୍ଷର ଡିସିଜ୍ଡ ଅଛି, ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ। ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। अब ଏଇ ବ୍ଲାଇଣ୍ଡ କେସ୍ରେ ମିସିଂ ପର୍ସନର ପତା ବି ମିଳୁନାହିଁ କି କୌଣସି ତାର ବଡି ବି ମିଳିନାହିଁ। ଜେନେରାଲି ମିସିଂର ଦୁଇଟା ହୁଏ, ତାର ଇଣ୍ଡିକେସନ୍ କିମ୍ବା କୌଣସି ଯଦି ବଡି ମିଳିବ, ତା ଦ୍ୱାରା ଏଟା ଯାଇପାରିବେ। କିନ୍ତୁ ଏଟା ଦୁଇ ଜିନିଷଟା ମିଳିଲା ନାହିଁ, ତ ଇନଭେଷ୍ଟିଗେସନ୍ और ଲମ୍ବା ଏବଂ କଠିନ ହେଇଗଲା।
ଭୁବନେଶ୍ୱରରୁ ଡ୍ୟାନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।